ପ୍ରାଇସ୍ ରହିବ ଆପଣଙ୍କୁ 1,40,000 ରହିବ।
1,40,000।
ଆଜ୍ଞା।
ଭାଇ, କେତେ କ'ଣ ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ।
ଲକ୍ଷେ ଟଙ୍କା ଭଳିଆ ଲାଗିବ।
ଆଜ୍ଞା।
ଆପଣମାନଙ୍କର ସବୁବେଳେ କମେଣ୍ଟ ଆସୁଛି କି ଡାଲା ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓରେ ଆପଣମାନେ କେବଳ ଡାଲା ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ କେତେ ଡାଲା ଗାଡ଼ିର ଲାଇନ୍ ଅପ୍ ହେଇକି ଅଛି। ପୁରା ଆପଣମାନଙ୍କ ପାଇଁ ପୁରା ଗୋଟେ ହ୍ୟୁଜ୍ କଲେକ୍ସନ୍ ରହିବ ଡାଲା ଗାଡ଼ିର। ଆଉ କ'ଣ ରହିବ ସବୁ ଡାଲା ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଅଛୁ ଜଗନ୍ନାଥ ମୋଟର୍ସରେ ଆଉ ଆମ ସାଙ୍ଗରେ ଜଣେ ଭାଇ ରହିବେ, ଆମ ଗାଡ଼ିର ବିଷୟରେ ଡିଟେଲ୍ସ କହିବେ। ବେଶୀ ଡେରି କରିବାନି, ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି। ଭାଇଙ୍କୁ ପ୍ରଥମେ ଦେଖନ୍ତୁ, ଭାଇଙ୍କ ମୁହଁଟା ପୁରା ମନେ ରଖନ୍ତୁ। ଆପଣ ଯେତେବେଳେ ଜଗନ୍ନାଥ ମୋଟର୍ସକୁ ଆସିବେ, ଭାଇ ଆପଣଙ୍କୁ ପ୍ରଥମେ ଆପଣଙ୍କୁ ଦେଖିପାରିବେ ଭାଇଙ୍କୁ, ଆଉ ଭାଇ ଆପଣଙ୍କୁ ଗାଡ଼ି ବିଷୟରେ ଡିଟେଲ୍ସ କହିବେ। ଭାଇ, ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ହଁ, ଭଲ, ପୁରା ଫାଇନ୍।
ଫାଇନ୍। ଆଉ ଭାଇ, କ'ଣ ଆମର ଜଗନ୍ନାଥ ମୋଟର୍ସ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି ପାଣ୍ଡରା ଛକରୁ 100-150 ମିଟର ଆଗକୁ ଆସିଲେ ଟ୍ରୁ ଭ୍ୟାଲୁ ସାଇଡ଼୍ରେ ଆଉ ବାଁ ପଟେ।
ଆଜ୍ଞା, ଦେଖନ୍ତୁ, ପୁରା ଗାଡ଼ି ଆପଣ ଯେତେବେଳେ ଆସୁଛନ୍ତି, ଟ୍ରୁ ଭ୍ୟାଲୁ ସାଇଡ଼୍ରେ ରହିଯାଉଛି। ପୁରା ଡାଲା ଗାଡ଼ିର ଷ୍ଟକ୍ ଅଛି। ଆପଣ ଦେଖିକି ଆସିକି ଜଗନ୍ନାଥ ମୋଟର୍ସକୁ ଭିଜିଟ୍ କରିପାରିବେ। ସ୍କ୍ରିନ୍ରେ ନମ୍ବର ବି ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଭାଇ, ଆଜି କ'ଣ ସବୁ ଗାଡ଼ି ରହିବ? ମାନେ ଡାଲା ଗାଡ଼ିର କେଉଁ ସେଗମେଣ୍ଟରେ ସବୁ ରହିବ ଗାଡ଼ି?
ଟାଟା ଏସି, ବୋଲେରୋ ପିକଅପ୍, ତାପରେ ମେଗା ରହିବ, ଇଣ୍ଟ୍ରା ରହିବ, ତାପରେ କ୍ୟାରି ରହିବ, ତାପରେ ସୁପ୍ରୋ, ମହିନ୍ଦ୍ରା ସୁପ୍ରୋ, ଜିତୋ।
ପାଖାପାଖି ଏରିଆ ରହିବ ଭାଇ?
କ'ଣ କହିଲେ?
ପାଖାପାଖି ଏରିଆ ରହିବ? ଯେମିତି 22 କି 21ର ଗାଡ଼ି ରହିବ ଆଜି ଭିଡ଼ିଓରେ?
ପାଖାପାଖି। ହୁଁ, 21ର ଗାଡ଼ି ଅଛି। 22ର ଗାଡ଼ି ତ ନାହିଁ ଫିଲହାଲ, 21ର ଗାଡ଼ି ଅଛି।
ଆଜ୍ଞା, ଆଉ ବେଶୀ ଡେରି କରିବାନି, ଗାଡ଼ି ପାଖକୁ ଏବେ ଯିବା। ଦେଖନ୍ତୁ, ଗୋଟେ ରହିଯାଉଛି ଇଣ୍ଟ୍ରା, ହ୍ୱାଇଟ୍ କଲର୍ରେ ରହିବ ଟାଟାର ଇଣ୍ଟ୍ରା। ଭାଇଟା କ'ଣ V10 ନା V30?
ଏଇଟା V10।
V10।
ଆଜ୍ଞା।
ଆଉ କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଏ 2021 ମସିହାର ଗାଡ଼ି, ଚାଲିଛି, ରନିଂ କରିଛି 37-38 ହଜାର କିଲୋମିଟର ଭଳିଆ। ଏ ରେଟ୍ ରହିବ ଆପଣଙ୍କୁ 4.70।
4.70?
ଆଜ୍ଞା।
ଆସ୍କିଂ ପ୍ରାଇସ୍ ଅଛି 4.70?
ଆଜ୍ଞା।
ତା ଦେହରେ ନେଗୋସିଏସନ୍?
ଆଜ୍ଞା।
ଏଇ ଯେଉଁ ଟାଟା ଇଣ୍ଟ୍ରା କେତେ କ'ଣ ମାଇଲେଜ୍ ଆସୁଛି?
ଇଣ୍ଟ୍ରା ରହିବ 16-17 ଭଳିଆ mileage।
16-17 ଭଳିଆ ଆସିବ ଲୋଡ଼ିଂ ସହିତ?
ଆଜ୍ଞା, ଲୋଡ଼ିଂ ସହ।
ଆଉ ଦେଖନ୍ତୁ, ଟାଟା ଇଣ୍ଟ୍ରା ଯେଉଁଟା ଆପଣଙ୍କୁ ଟାଟା ଏସିଠୁ ଟିକେ ଲମ୍ବା ଡାଲା ଆଉ ଲୋଡ଼ିଂ କାପାସିଟି ଆପଣଙ୍କୁ ଟିକେ ଅଧିକା ମିଳିଯିବ ଗାଡ଼ିରେ। ଆପଣ ଆସିକି ଗାଡ଼ିକି ଦେଖିପାରିବେ। ଭାଇ, first owner?
First owner.
First owner. ଏଇଟା ଆମର ଭାଇ ଡିଜେଲ ଆସୁଛି?
ଡିଜେଲ।
ଡିଜେଲ ଭେରିଏଣ୍ଟ ରହିବ ଆଜ୍ଞା।
ପେଟ୍ରୋଲ ଭର୍ସନ କିଛି ଆଣୁନା। ଓନ୍ଲି ଡିଜେଲ ଭର୍ସନ।
ଭାଇ, ପେଟ୍ରୋଲ ଭେରିଏଣ୍ଟ ଯେଉଁ ଡାଲା ଗାଡ଼ି, କ'ଣ ତା ଦେହରେ ଫରକ ରହିବ?
ଟିକେ ମାଇଲେଜ ଟିକେ କମ୍ ରହୁଛି, ତାପରେ କାପାସିଟି ଟିକେ, ଲୋଡ଼ିଂ କାପାସିଟି, ଲୋଡ଼ିଂ ଦେଲେ ଟିକେ ପିକଅପ୍ ଟିକେ କମ୍ ରହୁଛି, ତ ସେଥିପାଇଁ ଟିକେ ପିକଅପ୍ ଟିକେ ଭଲ ରହିବ।
ଡିଜେଲ ଟିକେ ପିକଅପ୍ଟା ଭଲ। ଆଉ ଦେଖିଲେ, ଟାଟା ଏସି ଇଣ୍ଟ୍ରା V10 ଥିଲା। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ତା ଦେହରେ ନେଗୋସିଏସନ୍ ହେବ, ଆପଣ ଆସିବାକୁ ପଡ଼ିବ ଜାଗା ଉପରକୁ। ଭାଇ, ଯେଉଁ ଗାଡ଼ିର ପେପର କଥା କହିବା?
Paper, all paper update. ସବୁ ପେପର ଅପଡେଟ୍।
ସବୁ ପେପର ପୁରା ଅପଡେଟ୍। ଚାଲିଛି କେତେ?
ଆଜିକା ଇଏରେ ସମ୍ପୂର୍ଣ୍ଣ ଯେତେକ ଗାଡ଼ି ଅଛି, ସବୁ ପେପର ଅପଡେଟ୍ ହେଇକି ଦିଆହେଉଛି।
ଆଜ୍ଞା, ଆଉ ଦେଖିଲେ ଟାଟା ଇଣ୍ଟ୍ରା V10, ଭାଇ ଆପଣ ପ୍ରାଇସ୍ଟା କହିଦେଇଛନ୍ତି। ଆପଣ ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ, ଫିଜିକାଲି ଆସିଲେ ଆହୁରି ବଢ଼ିଆ ସେ ଜାଣିପାରିବେ। ଆଉ ଗୋଟେ ଦେଖନ୍ତୁ, ଟାଟା ଏସି ରହିଯାଉଛି ଗୋଟେ। ଭାଇ, ଡିଟେଲ୍ସ କ'ଣ ରହିବ?
ଏ 2011 ମସିହାର ଟାଟା ଏସି ରହିବ। ପ୍ରାଇସ୍ ରହିବ ଆପଣଙ୍କୁ 1,40,000 ରହିବ।
1,40,000।
ଆଜ୍ଞା।
ଆଉ ଦେଖନ୍ତୁ, ଡାଲା ଗାଡ଼ି ଆଜି ଗୋଟେ ବଜେଟ୍ ଭିତରେ ଆପଣଙ୍କୁ ମିଳିଯିବ ଜଗନ୍ନାଥ ମୋଟର୍ସରେ। ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ, 1,40,000ରେ ନେଗୋସିଏସନ୍ କରିବେ। ଆଉ ଆକୁ ନେଇକି ଆପଣମାନେ କମର୍ସିଆଲ ୟୁଜ୍ କଲେ ଭଲ ବି ଇନକମ୍ କରିପାରିବେ। ଭାଇ, ଯେଉଁ କହିବା, ଇଏ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ?
ଏ କ୍ୟାସ୍ରେ ପରଚେସ୍, ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇପାରିବନି। ଯେହେତୁ 11 ଗାଡ଼ି ରହୁଛି, ଆପଣଙ୍କୁ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଗାଡ଼ି କେମିତି କ'ଣ କଣ୍ଡିସନରେ ରହୁଛି। ଆଉ ଭାଇ, ଏଇ ଯେଉଁ ଟାଟା ଏସି କହିବା, ମାନେ ପେପର ଭେରେ ସବୁ ଅପଡେଟ୍?
ପେପର ଅପଡେଟ୍ ଅଛି।
Owner seal?
Owner seal ହେଲେ ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ରହୁଛି। ଆଉ ଦେଖି ଆସିକି ଦେଖିପାରିବେ, ଟାୟାର ଗୁଡ଼ା ଭାଇ କ'ଣ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି?
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଚାରିଟା ଟାୟାର ପୁରା ଓକେ ଅଛି।
ଆସିକି ଦେଖିପାରିବେ, 2011ର ରହିଯାଉଛି ଟାଟା ଏସି। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ପୁରା ବଜେଟ୍ ଭିତରେ ରହିବ। ଆସିକି ଗାଡ଼ିକି ଦେଖିପାରିବେ।
ସୁପ୍ରୋ, ସୁପ୍ରୋ।
ସୁପ୍ରୋ।
ଆଜ୍ଞା।
କ'ଣ ଡିଟେଲ୍ସ ରହିବ?
ଏଇଟା ରହିବ 2019ର, ପ୍ରାଇସ୍ ରହିବ ଆପଣଙ୍କୁ 3,40,000।
3,40,000?
ଆଜ୍ଞା।
3,40,000 ଆସ୍କିଂ ପ୍ରାଇସ୍ ରହୁଛି।
Asking price.
ଚାଲିଛି କେତେ ଭାଇ?
ଚାଲିଛି ଏଇଟା 72,000 ଭଳିଆ ଚାଲିଛି।
72,000 ଭଳିଆ ଚାଲିଛି। କେଉଁ ଇୟର ଥିଲା?
2019।
19ର?
ଆଜ୍ଞା।
2019ର ରହୁଛି। ଆସିକି ଦେଖିପାରିବେ। ଭାଇ, ଫାଷ୍ଟ ଓନର ନା କ'ଣ?
First owner.
First owner.
First owner.
First owner ଗାଡ଼ି ରହୁଛି। ଆସିକି ଏଇ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ଦେଖିପାରିବେ, ମହିନ୍ଦ୍ରାର ସୁପ୍ରୋ।
ଆଜ୍ଞା।
ଭାଇ, କେତେ କ'ଣ ଡିପି ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ।
ଲକ୍ଷେ ଟଙ୍କା ଭଳିଆ ଲାଗିବ।
ଆଜ୍ଞା।
କମର୍ସିଆଲ ଗାଡ଼ିର ଭାଇ ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି ଜାଣିଛନ୍ତି?
ଇଣ୍ଟରେଷ୍ଟ ରେଟ୍ ତ 10.10 ପାଖାପାଖି ରହିବ।
10% ଭଳିଆ ଆସିଯିବ ନାଇଁ କି? ସେଟା ପ୍ରୋଫାଇଲ୍କି ଦେଖିକି ଭ୍ୟାରି କରିବ। ଆପଣ ପ୍ରୋଫାଇଲ୍ ଯେତେ ଷ୍ଟ୍ରଙ୍ଗ ରହୁଛି, ଇଣ୍ଟରେଷ୍ଟ ରେଟ୍ ଯେତେ ଡାଉନ୍ ପେମେଣ୍ଟଟା ବି ଅଧିକା ଦେବେ, ଇଣ୍ଟରେଷ୍ଟଟା ଆପଣଙ୍କୁ କମ୍ ପଡ଼ିଯିବ ଗାଡ଼ିରେ। ଆଉ ଭାଇ, କଣ୍ଡିସନ୍ ଗାଡ଼ିର କେମିତି ରହିବ କୁହନ୍ତୁ?
କଣ୍ଡିସନ୍ ପୁରା ମହିନ୍ଦ୍ରା ତ ମସ୍ତ କଣ୍ଡିସନ୍ ଅଛି ଗାଡ଼ି।
ଭଲ କଣ୍ଡିସନ୍ ରହୁଛି। ଏଇଟା ଟାଟା ଏସିର।
ଯଦି ଆପଣଙ୍କର ଭିଡ଼ିଓ ଉପରେ ଭରସା ହେଉନି କି କଥା ଉପରେ ଭରସା ନା, ଆପଣ ଫିଜିକାଲି ଆସନ୍ତୁ, ନିଜେ ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣିକି ବି ଦେଖାନ୍ତୁ, ତାପରେ ଆପଣ ଚଏସ୍ ହେଲେ ନିଅନ୍ତୁ, କିଛି ଅସୁବିଧା ନାହିଁ।
ଭାଇ ବି କହିଲେ ଆପଣ ଫିଜିକାଲି ଭିଜିଟ୍ କରନ୍ତୁ ସୋରୁମ୍କୁ। ଗାଡ଼ିର ଟିକନିକ୍ ପେପର କଥା ହେଇଗଲା, ଗାଡ଼ିକି ଟିକନିକ୍ ଚେକ୍ ବି କରିପାରିବେ। ଆସିଲେ ଜାଗା ଉପରକୁ ଭାଇଙ୍କ ସାଙ୍ଗେ କଥା ହେଇପାରିବେ ଡିଟେଲରେ। ଫୋନ୍ରେ ବି କଣ୍ଟାକ୍ଟ କରନ୍ତୁ, ଯେତେବେଳେ ଭାଇ ଆଭେଲେବୁଲ୍ ରହୁଛନ୍ତି ସୋରୁମ୍ରେ। ଆସିକି ଦେଖନ୍ତୁ, ଭାଇଙ୍କ ସାଙ୍ଗରେ କଥା ହୁଅନ୍ତୁ, ଭାଇଙ୍କ ମୁହଁଟାକୁ ପୁରା ମନେ ରଖିଦିଅନ୍ତୁ, ପୁରା ଆପଣଙ୍କ ଆଖିରେ କ୍ୟାମେରାରେ ଫଟୋ ଉଠେଇ ଦିଅନ୍ତୁ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ ରହିଯାଉଛି।
Super carry.
Maruti ସୁଜୁକିର କ୍ୟାରି ରହିବ।
ମାରୁତି Suzuki super carry.
ଆଜ୍ଞା, କ'ଣ ଡିଟେଲ୍ସ ରହିବ?
ଏ 2019 ମସିହାରେ ରହିବ, 3,60,000 ରହିବ ପୁରା ପ୍ରାଇସ୍।
3,60,000?
ଆଜ୍ଞା।
3,60,000, ଆସି ଆଇଲେ ତା ଦେହରେ ନେଗୋସିଏସନ୍ କରିବେ?
ଆଜ୍ଞା।
ଏଇଟା ଭାଇ ଡିଜେଲ?
ନା, ହଁ, ଡିଜେଲ।
ଡିଜେଲ।
ଡିଜେଲ। ଚାରିଟା ଟାୟାର ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ପୁରା ଅଛି।
ଆଜ୍ଞା, ଆଗ ସସ୍ପେନ୍ସନ୍ ଭାଇ କେମିତି ରହିବ?
ପୁରା ସବୁ ଚାଙ୍ଗା ଅଛି ଗାଡ଼ି। ଆପଣ ଆସିଲେ ଚଲେଇଲେ ଜାଣିପାରିବେ ଗାଡ଼ି କ'ଣ ଅଛି।
ନେଲେ ନେବେ, ଖାଲି ଚଲେଇବି?
ତ ନେବେ ତ ଚଲେଇବେ, କିଛି ଅସୁବିଧା ନାହିଁ।
ଆଉ ଭାଇ, ଆମର ଯେଉଁ ଜଗନ୍ନାଥ ମୋଟର୍ସ ଯେତେବେଳେ ଗାଡ଼ି ଯାଉଛି, କେତେ ଦିନ ଲାଗୁଛି? ପେପର ୱାର୍କ କଥା କହିବା, କେତେ ଦିନ ଟାଇମ୍ ଲାଗୁଛି?
ପେପର 15-20 ଦିନ ଭିତରେ।
15-20 ଦିନ ଭିତରେ ହେଇଯାଉଛି ଟ୍ରାନ୍ସଫର?
ଆଜ୍ଞା।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି ଗାଡ଼ିର, ଆସିଲେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଫିଜିକାଲି ଭିଜିଟ୍ କରନ୍ତୁ ସୋରୁମ୍କୁ, ଦେଖିପାରିବେ। ମାରୁତି ସୁଜୁକିର ସୁପ୍ରୋ କ୍ୟାରି।
Super carry.
Super carry ରହିଯାଉଛି, ଆସିକି ଗାଡ଼ିକି ଦେଖିପାରିବେ। OD 02 Bhubaneswar number ରହିବ ଗାଡ଼ିର। ଆଉ ଗୋଟେ ନେକ୍ସଟ ଦେଖନ୍ତୁ ରହିଯାଉଛି ଟାଟା ଏସି। ଦେଖନ୍ତୁ, ଡାଲାରେ ପୁରା ଆପଣଙ୍କୁ ଲାଗିବନି, ଲାଗିନି ବି, ଷ୍ଟଡ୍ ଲାଗିନି। ଆସିକି ଆପଣ ଦେଖିପାରିବେ ଗାଡ଼ିକି। ଟାଟା ଏସି ମେଗା ରହିଯାଉଛି। କ'ଣ ଡିଟେଲ୍ସ ରହିବ?
ଏଇଟା 2019ର, ମୟୂରଭଞ୍ଜ ନମ୍ବର ଅଛି। ତ ପ୍ରାଇସ୍ ରହିବ 3,90,000।
3,90,000।
First owner.
First owner.
ଆଜ୍ଞା।
3,90,000, ନେଗୋସିଏସନ୍ ହେବ?
ଆଜ୍ଞା।
କେଉଁ ଇୟର ରହୁଛି ଭାଇ?
2019।
19ର?
ଆଜ୍ଞା।
2019ର ଟାଟା ଏସି ମେଗା ଦେଖିପାରୁଥିବେ ଆପଣମାନେ। ଡାଲାଟା ଟିକେ ଆପଣଙ୍କୁ ଲମ୍ବା ମିଳିଯିବ ଆ ଦେହରେ। ଆସିକି ଏ ଗାଡ଼ିକି ଦେଖିପାରିବେ। ହ୍ୱିଲ୍ ଗୁଡ଼ା ବି ଆପଣଙ୍କୁ ଟିକେ ବଡ଼ ମିଳିବ ଟାଟା ଏସି ଅପେକ୍ଷା। ଲୋଡ଼ିଂ କାପାସିଟି ବି ଅଧିକା ରହିବ। ଆସିକି ଏ ଗାଡ଼ିକି ଦେଖିପାରିବେ। ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଅଧିକା ରହିବ। ଆଉ ଭାଇ, କହିବା ଗାଡ଼ିର କାମ ସେମିତି କିଛି ଅଛି?
ଗାଡ଼ି କିଛି କାମ ନାହିଁ।
ଅପଡେଟ୍ ହେଇଯାଇଛି?
ଅପଡେଟ୍ ହେଇଯାଇଛି, ଖାଲି ଟାୟାର ଫାୟାର ଯେଉଁ ଛୋଟ ମୋଟ ଯେଉଁ କାମ ଅଛି, ଅପଡେଟ୍ କରିଦେବା।
ଇନ୍ସୁରାନ୍ସ ଅଛି ଏଇ ଗାଡ଼ିରେ?
ସବୁ ପେପର ଅପଡେଟ୍ କରାହେଇକି ଦିଆହେଉଛି।
ପେପର ଆଜ୍ଞା।
ଅପଡେଟ୍ କରିକି ଦିଆହେଉଛି।
ଆଉ ଦେଖନ୍ତୁ, ଟାଟା ଏସି ମେଗା ଥିଲା, ମୟୂରଭଞ୍ଜ ନମ୍ବର ଥିଲା, OD 11। ଆସିକି ଗାଡ଼ିକି ଦେଖନ୍ତୁ, 3 ଲକ୍ଷ 3,90,000।
90,000। ଆଜ୍ଞା।
3,90,000, ତା ଦେହରେ ନେଗୋସିଏସନ୍ ହେଇଯିବ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ ରହିଯାଉଛି ଟାଟା ଏସି ଏକ୍ସେଲ୍ ରହିବ।
ଆଜ୍ଞା।
ଆଉ ଡିଟେଲ୍ସ କ'ଣ ଅଛି ଏଇ ଗାଡ଼ିର?
ଏଇଟା 2018ର ଟାଟା ଏସି ଏକ୍ସେଲ୍ ହେବ, ପ୍ରାଇସ୍ ରହିବ 3,60,000।
3,60,000?
ଆଜ୍ଞା।
ତା ଦେହରେ ନେଗୋସିଏସନ୍ କରିବେ?
ଆଜ୍ଞା।
3,60,000 ଆସ୍କିଂ ପ୍ରାଇସ୍ ରହୁଛି।
ଆଜ୍ଞା। ତିନି ଲକ୍ଷ 60,000, ଆପଣ ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ କରିକି ଦେଇଯିବ।
କେଉଁ ଇୟର ଥିଲା?
ଆଜ୍ଞା।
3,60,000 ଆସ୍କିଂ ପ୍ରାଇସ୍ ରହୁଛି। ଚାଲିଛି କେତେ ଏଇ ଗାଡ଼ି?
ଗାଡ଼ି ଏଇଟା 52-53 ଭଳିଆ ଚାଲିଛି।
52-53 ଭଳିଆ ଚାଲିଛି।
ଆଜ୍ଞା।
ଆଉ ଓନରସିପ୍ କ'ଣ ରହିବ?
First owner.
First owner.
First owner.
First owner ଗାଡ଼ି ରହୁଛି। ଡାଲା ଗାଡ଼ି, ଆପଣ ଟାଟା ଏସି ମେଗା ଏକ୍ସେଲ୍ ରହିବ, ଆସିକି ଗାଡ଼ି ଦେଖିପାରିବେ। ଭାଇ, କହିବା ଯେଉଁ ଡାଲା ଗାଡ଼ିରେ ଯେତେ ମେଣ୍ଟେନାନ୍ସ କ'ଣ କେମିତି ରୁହେ?
ମେଣ୍ଟେନାନ୍ସ ତ ଦେଖିଲା ବେଳକୁ ଟାଟା ଏସି ସେଗମେଣ୍ଟର ମେଣ୍ଟେନାନ୍ସ ପୁରା ଜିରୋ ମେଣ୍ଟେନାନ୍ସ କହିଲା ବେଳକୁ ଚଳିବ। ପୁରା ମେଣ୍ଟେନାନ୍ସ କମ୍।
କେତେ ହଜାର କିଲୋମିଟର ମୋବିଲ ବି ଚେଞ୍ଜ ହୁଏ ଜାଣିଛନ୍ତି?
ମୋବିଲ ତ 2000-3000 କିଲୋମିଟର ଭଳିଆ।
2-3 ହଜାର ଚେଞ୍ଜ ହେବ ନାଇଁ କି?
ଆଜ୍ଞା।
ଆସି ଦେଖିପାରିବେ ଗାଡ଼ି। ଆପଣଙ୍କୁ ଭାଇ ପୁରା ପ୍ରାଇସ୍ କରିଦେଇଛନ୍ତି, ତା ଦେହରେ ନେଗୋସିଏସନ୍ ହେବ। ଫାଇନାନ୍ସ ବି ରହୁଛି, ଫାଇନାନ୍ସ କରିକି ବି ଗାଡ଼ିକି ନେଇକି ଯାଇପାରିବେ। ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ରହୁଛି?
ଫାଇନାନ୍ସ ପାଇଁ ଆପଣଙ୍କର ଦରକାର ହେବ ଆଧାର କାର୍ଡ଼ ଦରକାର ହେବ, ବ୍ୟାଙ୍କ ପାସବୁକ୍, ଚେକ୍, ତାପରେ ପ୍ୟାନ୍ କାର୍ଡ଼, ଆଉ ଘରର ଇଲେକ୍ଟ୍ରିକ୍ ବିଲ୍, ଆଉ ଯଦି ଜମି ପଟ୍ଟା ଦରକାର ହେଲା ତ ଦେବା ସୁବିଧା ଦେବେ ଆଉ।
ଆଉ ଗୋଟେ ଦେଖ, ନେକ୍ସଟ ଦେଖନ୍ତୁ ରହିଯାଉଛି। ଏଇଟା କ'ଣ ରହିବ?
ଏଇଟା ମହିନ୍ଦ୍ରା ଜିତୋ।
ଜିତୋ ରହିବ।
2018ର ମହିନ୍ଦ୍ରା ଜିତୋ ରହିବ, ପ୍ରାଇସ୍ ରହିବ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା?
ଆଜ୍ଞା।
ନେଗୋସିଏସନ୍ କରିବେ?
ଆଜ୍ଞା।
କେଉଁ ଇୟର ଥିଲା ଭାଇ?
2018।
18। ଫାଇନାନ୍ସ ହେବ ଭାଇ?
ହଁ, ଫାଇନାନ୍ସ ହେଇପାରିବ।
କେତେ କ'ଣ ଡିପି ଲାଗିବ?
ଡିପି ଏଇଟା 60-70 ହଜାର ଭିତରେ ହେଇଯିବ।
60-70 ହଜାର ଭଳିଆ ଲାଗିବ ନାଇଁ କି? ଗୋଟେ ଛୋଟ ଡାଲା ଗାଡ଼ି ଯଦି ଖୋଜୁଛନ୍ତି ଦେଖିପାରିବେ। ବଜେଟ୍ ଭିତରେ ଯଦି ଆସୁଛି ଆପଣଙ୍କର 2 ଲକ୍ଷ ଟଙ୍କା ରହୁଛି ଆସ୍କିଂ ପ୍ରାଇସ୍।
ପୁରା।
Power steering?
Power steering, ପୁରା ମସ୍ତ ଗାଡ଼ି ଅଛି।
ଆଉ ମହିନ୍ଦ୍ରା ଆପଣ ଜାଣିଥିବେ ଗାଡ଼ି, ଆସିକି ଦେଖିପାରିବେ ଏ ଗାଡ଼ିକି। ଭାଇ, ଟାୟାର କଣ୍ଡିସନ୍ କେମିତି ଅଛି ଏବେ?
ଦେଖନ୍ତୁ, ପୁରା ଚାରିଟା ଟାୟାର ଓକେ ଅଛି।
ଚାଲିଯାଇଛି କେତେ?
ଚାଲିଛି ଏଇଟା 38,000 ଭଳିଆ ଚାଲିଛି।
38,000 ଭଳିଆ ଚାଲିଛି।
ଆଜ୍ଞା।
ଆଉ ଭାଇ, କହିବା ownership first?
First owner.
First owner.
First owner.
First owner ମହିନ୍ଦ୍ରାର ଜିତୋ ରହୁଛି। ଗୋଟେ ଛୋଟ ଡାଲା ଗାଡ଼ି ଯଦି ଆପଣ ଖୋଜୁଛନ୍ତି କମର୍ସିଆଲ ୟୁଜ୍ ପାଇଁ, ଆପଣଙ୍କ ଏରିଆରେ ଆସିକି ଗାଡ଼ି ଦେଖିପାରିବେ। ଆଉ କମର୍ସିଆଲ ୟୁଜ୍ କଲେ ଏବେ ଭଲ ରହିବ। ଆଉ ଦେଖିଲେ, ମହିନ୍ଦ୍ରାର ଥିଲା ଜିତୋ ହ୍ୱାଇଟ୍ କଲର୍ରେ। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଆସିକି କଣ୍ଡିସନ୍ କେମିତି ରହୁଛି ଫିଜିକାଲି ଆସିଲେ ବି ଦେଖିପାରିବେ ଭଲସେ। ଆଉ ଗୋଟେ ଦେଖନ୍ତୁ, ଏବେ ରହିଯାଉଛି ଗୋଟେ ଟାଟା ମ୍ୟାଜିକ୍ ରହିଯିବ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କ'ଣ ରହିବ? ମ୍ୟାଜିକ୍ ଏକ୍ସପ୍ରେସ୍ ରହିବ?
ନା, ଏଇଟା ମ୍ୟାଜିକ୍ ରହିବ, ପ୍ଲେନ୍ ମ୍ୟାଜିକ୍ ରହିବ। BS4ଟା। ତା ପ୍ରାଇସ୍ ରହିବ 3,40,000।
3,40,000?
ଆଜ୍ଞା।
3,40,000। ଭାଇ, କେତେ ସିଟର ରହୁଛି ଗାଡ଼ି?
ଏଟା ତ ନର୍ମାଲି 7 ସିଟର ରହିବ।
7 ସିଟର। 3,40,000 ଗାଡ଼ିର ଆସ୍କିଂ ପ୍ରାଇସ୍, ନେଗୋସିଏସନ୍ ହେବ। ଆଉ 7 ସିଟର ଗାଡ଼ି ଯଦି ଆପଣ ସ୍କୁଲ ପ୍ରପୋଜାଲ୍ ୟୁଜ୍ କରିପାରିବେ, ଭଡ଼ା ବି କରିପାରିବେ। ଯାହା ବି ଆପଣଙ୍କ ଏରିଆ ରିକ୍ୱାର୍ଡ଼ ରହୁଛି, ଗାଡ଼ି ନେଇକି ଭଡ଼ା କରିପାରିବେ ଆରାମରେ। ଭାଇ, କେତେ ଚାଲିଯାଇଛି ଗାଡ଼ି?
ଗାଡ଼ି ଏଇଟା ଚାଲିଛି 58 ଭଳିଆ, 57 58 ଭଳିଆ।
57-58 ହଜାର ଭଳିଆ ଚାଲିଛି।
ଆଜ୍ଞା।
ଓନରସିପ୍ କ'ଣ ରହିବ?
First owner.
First owner. First owner ଗାଡ଼ି, ଟାଟା ଏସି ମ୍ୟାଜିକ୍ ରହିଯିବ। ଆପଣ ଆସିକି ଦେଖିପାରିବେ। ହ୍ୱାଇଟ୍ କଲର୍ ଗାଡ଼ି ରହୁଛି। ପ୍ରାଇସ୍ ବି ଭାଇ ଆପଣଙ୍କୁ କହିଦେଇଛନ୍ତି, ତା ଦେହରେ ନେଗୋସିଏସନ୍ ହେଇଯିବ। ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ। ଆଉ ଗୋଟେ ଦେଖନ୍ତୁ, ଏବେ ରହିଯାଉଛି ହ୍ୱାଇଟ୍ କଲର୍ରେ ଟାଟା ମ୍ୟାଜିକ୍ ରହିବ, ମେଗା।
ମେଗା।
ଟାଟା ଏସି ମେଗା ରହିବ ନାଇଁ?
ଆଜ୍ଞା।
ଡିଟେଲ୍ସ କ'ଣ ରହିବ ଗାଡ଼ିର?
ଏଇଟା ରହିବ 2019ର, ପ୍ରାଇସ୍ ରହିବ ଆପଣଙ୍କୁ 3,80,000 ରହିବ।
3,80,000?
ଆଜ୍ଞା।
କେଉଁ ଇୟର ଥିଲା? 19?
19ର।
19ର ଗାଡ଼ି ଭାଇ ବହୁତ ଅଛି ନାଇଁ କି?
19ର ଗାଡ଼ି ବହୁତ ଅଛି, ହଁ।
19ର ରହିଯାଉଛି, BS4 ରହିବ?
ଆଜ୍ଞା।
BS4 ଗାଡ଼ି ରହୁଛି, ଆସିକି ଦେଖିପାରିବେ। ଟାଟା ଏସି ମେଗା ମଡ଼େଲ୍ ରହିବ ଆପଣମାନଙ୍କ ପାଇଁ। ଭାଇ, ଏଇ ଯେଉଁ କହିବା ଟାଟା ଏସି ଆଉ ଟାଟା ଏସି ମେଗା ଭିତରେ କ'ଣ ଡିଫରେନ୍ସଟା କ'ଣ ରହିବ?
ଡିଫରେନ୍ସ, ଡାଲାର ଲମ୍ବା ବି ଡିଫରେନ୍ସ ରହିବ, ଲୋଡ଼ିଂ କାପାସିଟି, ଇଞ୍ଜିନ୍ର କାପାସିଟି ବି ଅଲଗା ରହିବ। ମାଇଲେଜ୍ ବି ଡିଫରେନ୍ସ ରହିବ। ଟାଟା ଏସି ମାଇଲେଜ୍ ଟିକେ ଅଧିକା ଦେବ, ଲୋଡ଼ିଂ କାପାସିଟି କମ୍। ଆଉ ଟିକେ ମାଇଲେଜ୍ କମ୍ ଦେବ, କିନ୍ତୁ ଲୋଡ଼ିଂ କାପାସିଟି ଅଧିକା।
ଆଉ ହୁଇଲ୍ ବେସ୍ଟା ଟିକେ ବୋଧେ ବଡ଼ ରହିବ ନାଇଁ କି?
ହୁଇଲ୍ ବେସ୍ଟା ବଡ଼। ହଁ।
ହୁଇଲ୍ ବେସ୍ଟା ବି ଆପଣଙ୍କୁ ବଡ଼ ମିଳିଯିବ ଗାଡ଼ିରେ।
ଟାଟା ଏସି ବହୁତ ବଡ଼।
ଆଜ୍ଞା, ଆସିକି ଗାଡ଼ି ଦେଖିପାରିବେ ଆପଣମାନେ। ଡାଲା ଆପଣଙ୍କୁ ଟିକେ ଚଉଡ଼ା ମିଳିବ, ଲୋଡ଼ିଂ କାପାସିଟି ବି ଅଧିକା ମିଳିବ। ଆ ଦେହରେ ଟିକେ ଭାଇ ପିକଅପ୍ ଅଧିକା ରହିବ ନାଇଁ କି?
ପିକଅପ୍ ଅଧିକା ରହିବ।
ଟାଟା ଏସି ମେଗା ଥିଲା ହ୍ୱାଇଟ୍ କଲର୍, 19ର ଗାଡ଼ି। ଯଦି ଖୋଜୁଛନ୍ତି ପାଖାପାଖି ଇୟର ଗୋଟେ ଗାଡ଼ି ନେବା ପାଇଁ, ଆସି ଏ ଗାଡ଼ି ଦେଖିପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଟାଟା ଏସି ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା 2015 ରହିବ, ଟାଟା ଏସି HT, price ରହିବ 2,40,000।
2,40,000। ତା ଦେହରେ ନେଗୋସିଏସନ୍ ହେବ?
ଆଜ୍ଞା।
2,40,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହୁଛି। ଆପଣମାନଙ୍କ ପାଇଁ ନେଗୋସିଏସନ୍ ବି ଗାଡ଼ିରେ ହେଇଯିବ। 15 ରହୁଛି?
ଆଜ୍ଞା।
ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଭାଇ, ୟା ଦେହରେ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ତ 1.5 ବର୍ଷ, 2 ବର୍ଷ ଭିତରେ ଫାଇନାନ୍ସ ହେଇପାରିବ, ଅଧିକା ଦିନ ହେଇପାରିବନି।
କେତେ ବର୍ଷ ଭାଇ ପରଠୁ ଗାଡ଼ି ଫାଇନାନ୍ସ ହେଉଛି?
2013 ପରଠୁ।
13।
15 ପରଠୁ।
15 ପରଠୁ, 15 ପର।
15 ରହିଛି ଆଉ 15 ଜଷ୍ଟ ଷ୍ଟାର୍ଟିଂ ଆଉ।
ଆଜ୍ଞା, 15ଠୁ ପରଠୁ ହେଇଯାଉଛି ଫାଇନାନ୍ସ। ଦେଢ଼ ବର୍ଷ ଭଳିଆ ହେଇପାରିବ। ତାହେଲେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆଜ୍ଞା।
ଆଉ ଦେଖନ୍ତୁ, ଟାଟା ଏସି ଗୋଟେ ଥିଲା, HT model ରହୁଛି, 15ର। ଆସିକି ଗାଡ଼ି ଦେଖିପାରିବେ। 2.40 ଆସ୍କିଂ ପ୍ରାଇସ୍ ହୁଏ, ତା ଦେହରେ ନେଗୋସିଏସନ୍ ହେଇଯିବ। ଆପଣଙ୍କ ଜାଗା ଉପରକୁ ଆସିକି ଗାଡ଼ି ଚେକ୍ କରନ୍ତୁ କେମିତି କଣ୍ଡିସନରେ ରହୁଛି। ତାପରେ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଭାଇ ଆଭେଲେବୁଲ୍ ଅଛନ୍ତି ଜଗନ୍ନାଥ ମୋଟର୍ସରେ। ଆସିକି ଦେଖିପାରିବେ, ଭିଜିଟ୍ କରିପାରିବେ ସୋରୁମ୍କୁ। ଆଉ ଗୋଟେ ଦେଖନ୍ତୁ, ଟାଟା ଏସି ଗୋଲ୍ଡ ରହିଯାଉଛି, ଦେଖିପାରୁଥିବେ, ବାଲେଶ୍ୱର ରେଜିଷ୍ଟ୍ରେସନ୍ ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
ଟାଟା ଏସି ଗୋଲ୍ଡ ରହିବ 2020ର, ପ୍ରାଇସ୍ ରହିବ 3,90,000 ରହିବ।
3,90,000?
ଆଜ୍ଞା।
ତା ଦେହରେ ନେଗୋସିଏସନ୍ କରିବେ?
ଆଜ୍ଞା।
3 ଲକ୍ଷ 90ରେ ନେଗୋସିଏସନ୍ ହେବ।
All paper update.
All paper update. BS6?
ନା, BS4।
କେଉଁ ଇୟର ଥିଲା ଏଇଟା?
19ର।
19।
20ର।
20ର?
ଆଜ୍ଞା।
20ରେ ରହୁଛି, BS4 ରହିବ। ଟାଟା ଏସି ଗୋଲ୍ଡ ଦେଖିପାରୁଥିବେ, ବାଲେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ ରହିଯାଉଛି। ଭାଇଙ୍କୁ ଆଉ ଥରେ ପ୍ରାଇସ୍ଟା ପଚାରିଦେବା। ଭାଇ, ପ୍ରାଇସ୍ଟା ଆଉ ଥରେ ଟିକେ କହିଦିଅନ୍ତୁ।
3,90,000।
3,90,000। ତା ଦେହରେ ନେଗୋସିଏସନ୍ ହେବ। First owner?
ଆଜ୍ଞା, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର୍ ରହୁଛି, କମର୍ସିଆଲ ୟୁଜ୍ କରିପାରିବେ ଆପଣମାନେ। ଆସି ଦେଖନ୍ତୁ ଗାଡ଼ିକି। ତେବେ ଆଜି ଆମେ ଥିଲୁ ଜଗନ୍ନାଥ ମୋଟର୍ସ। ଆମ ସାଙ୍ଗରେ ଥିଲେ ଭାଇ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଆଜି ଗାଡ଼ିର ସବୁ ଡିଟେଲ୍ସ କହିଥିବାରୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ, ସେକେଣ୍ଡ ପାର୍ଟ ଭିଡ଼ିଓ ବି ଆସିବ। ସେକେଣ୍ଡ ପାର୍ଟ ଭିଡ଼ିଓରେ ଆହୁରି ବି ଦମଦାର ସବୁ ଗାଡ଼ି ଦେଖିବା ପାଇଁ ମିଳିବ ଆପଣମାନଙ୍କ ପାଇଁ। ଡାଲା ଗାଡ଼ି ସ୍ପେଶାଲ୍ ରହିବ ଏ ଭିଡ଼ିଓ। ଆଗକୁ ଆମେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ଆମେ ଆଉ ଥରେ ଲୋକେସନଟା ଭାଇ ପଚାରିଦେବା। ଲୋକେସନଟା ଭାଇ କହିଦିଅନ୍ତୁ।
ପୁରୀ ବାଇପାସ୍ ପାଣ୍ଡରା ରୋଡ଼, ପାଣ୍ଡରା ଛକରୁ ଜଷ୍ଟ 100-150 ମିଟର ଆଇଲେ ଟ୍ରୁ ଭାଲ୍ୟୁ ସାଇଡ଼୍ଟା ହେଉଛି ଜଗନ୍ନାଥ ମୋଟର୍ସ।
ଆଜ୍ଞା, ଭାଇ ବି ଲୋକେସନ୍ କହିଦେଲେ। ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍କୁ ଭିଜିଟ୍ କରିପାରିବେ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଜଗନ୍ନାଥ ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।